ଗାଧୋଇବ ଆସିକି ଗାଧେଇନ।
ମଣିଷ ଜୀବନରେ କେତେବେଳେ କାହାର କୋଉ ପରିସ୍ଥିତି ଆସିବ, ସେଇଟା କେହି ଜାଣିନାହାନ୍ତି। ମାନେ ଏଇ 2 ମାସ ତଳେ ମାନେ ପୁରା ଚଲାବୁଲା କରୁଥିଲା, ଆମ ଘରକୁ ଯାଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ। ଆଉ ଆମେ ଆଜି କୁଆଡ଼େ ବାହାରିଛୁ, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, କାହିଁକି ନା ଆଜି ଆମେ ପୁରା ଭୋର ଭୋରରୁ ମାନେ ସମସ୍ତେ ଗାଧେଇଛନ୍ତି, କେବଳ ମୋତେ ଛାଡ଼ିକି ଆଉ ମୋ ପୁଅକୁ ଛାଡ଼ିକି। ଆମ ପୁଅର ମୋର ନିଦ ବେଳାରୁ ଉଠି ଆମେ ବାହାରିଛୁ ଯିବା ପାଇଁ।
ବାନ୍ଦରା କରିଦେଲା ରେ।
ଆଉ ଯୋଉ ଲୋକଟିର, ସେ ଲୋକଟିକୁ ଆପଣମାନେ ପୁରା ଦେଖିବେ। ଆଉ ସେ ହେଉଛି ଆମ ସମସ୍ତଙ୍କର ଜୀବନ। ଆଉ ଚାଲନ୍ତୁ ଯିବା ବାହାରି ଦେଖିବାକୁ।
ଜୀବନ ପଳେଇବ ନହେଲେ ତାର।
ତା ଜୀବନ ବି କେତେବେଳେ ଚାଲିଯିବ। ଆମେ ତାକୁ ଟିକେ ଦେଖି ଆସିବା। ବର୍ଷା କମ୍ ଅଛି ବୋଲିକି ଆମର ଏ ରାସ୍ତା ଟିକେ ସାଙ୍ଗମାନେ ବହୁତ ବଢ଼ିଆ ଅଛି, ନହେଲେ ନାହିଁ ପୁଅ ଆମର କାନ୍ଧରେ ଯାଇଥାନ୍ତା ନା ପୁଅ ନା। ହଁ।
ଦେଲ ପକଡ଼େ କଣ ରଖିଛ ଦେଲ, ପଇସା କାଇଁ?
କ୍ଲିୟର ଲାଗୁଛି।
ଆଁ?
ପୁରା କ୍ଲିୟର।
ପଇସା କଣ ହେଲା? ପଇସା କଣ ହେଲା ଲୋ?
ଯିବିନି ଶାଶୁକୁ ଦେଖିବା କନ କନ।
ବାପା ଗାଡ଼ି କରୁଛନ୍ତି ଆଜି।
ଆରେ ଚାଲ ଗାଡ଼ି ଗାଡ଼ି ଭିଡ଼ିଓ କରୁଛି ଭାଇ, ଭିଡ଼ିଓ।
ଆଉ ବସୁନ ଆଗ।
ଅନଉନୁ। ଯେ ନାତି ଆମର ନଢା ନଢି ହେଲାଣି, କାହାକୁ ଦେଖିବାକୁ ଯାଉଛନ୍ତି?
ଆରେ ଭଲ।
ଆରେ ନ ପାରିଲା ଖଣ୍ଡ ନାକୁ କାମୁଡ଼ି ଦଉଛି ରେ, କାମୁନା।
ନାକୁ କାମୁଡ଼ି ଦଉଛି ରେ, ମୁଁ ଯାଉଛି।
ମୋ ମୁଣ୍ଡ ଖରାପ କରନି ଲୋ ଭାଇ, ଆଜି ମୋ ମୁଣ୍ଡ ଗରମ। ଏ ମତେ ବସିବାକୁ ଏଥର ଜାଗା ଦବ। ଆଇଲା ବେଳକୁ ତମେ ସବୁ ଛିଡା ହେଇକି ଆସିବ। ବସରେ ପୁଣି ଛିଡା ହେଇକି ଆସିବ। ଏ ମୋ ବୋଉକୁ ଜାଗା ଦିଅ ବା।
ଆଲୋ, ଅଛି ତ ବୋଉର ଜାଗା ଏତେ ଅଛି, ଏମିତି କଣ ହଉଛୁ?
ଦି ଭାଉଜଙ୍କର
ଆଜ୍ଞା, ଆଇ ଯାହାକୁ ଦେଖିବା ପାଇଁ ଆସିଛୁ, ସିଏ ବର୍ତ୍ତମାନ ଯାଇ ଲାଟିନ୍ ଘର ଭିତରେ ପଇଛି, ବାହାରିବାର ନାହିଁ। ଆମେ ଏଠି ବାପା ପୁଅ ଶୋଇପଇଲୁ। ବାପା କହୁଛନ୍ତି କି ମାନେ କିଛି ହଉନି, କାଲି ଦେଖେଇବା ପାଇଁ କହୁଥିଲା।
ବୋଉ, ମତେ ଚିହ୍ନି ପାରୁଛ କି ବୋଉ?
ତମ ମୁହଁଟା ଖାଲି ଦେଖିପାରୁନାହାନ୍ତି, ଦେଖିଥିଲେ ଖାଲି କହିଥାନ୍ତେ।
ଚାକି ଚାକି ଖାଉଛି, ମୋ ନାତିଟା ସରିଯିବ।
ହଁ, କମ ଫୁଟାଣିଆ, ଥଣ୍ଡା ହେଇଛି, ଆରେ ଛେକୁଛି, ଦେବେ ମୁଁ ପିଇଦେବି।
ତତେ ବିକ୍ରି କରିବ ରହ ଆଉ କିଛି ଦିନ ପରେ।
ହେଇଛି ଆମ ଗୁଡୁ, ଦେଖନ୍ତୁ ତାଙ୍କ ମୁହଁ ଦେଖାଯାଉନାହାନ୍ତି।
ବୋଉ ବିକ୍ରି କରିବ।
ସାଙ୍ଗମାନେ, ଆଉ ଆଇ ଦେହଟା ଏମିତି ହେଇଯାଇଛି ଏତିକି କମ୍ ଦିନରେ, ମାନେ ଏଇ ମାସେ 2 ମାସ ତଳେ ଆସିଥିଲୁ ଆମେ। ଆଇ ଦେହ ଏତେ ଖରାପ ଅଛି, ମାନେ ଆଇ କଥା କହିବା ଅବସ୍ଥାରେ ନାହିଁ।
ବସିବଟି।
ଆଉ ଯିବା, କ'ଣ କରିବା? ମଣିଷ ଜୀବନରେ କେତେବେଳେ କାହାର କେଉଁ ପରିସ୍ଥିତି ଆସିବ, ସେଇଟା କେହି ଜାଣିନାହାନ୍ତି। ତ ସେଇଥିପାଇଁ କି କେହି କାହାକୁ ନେଇକି ଗର୍ବ କରନ୍ତୁନି।
ଦେବି।
ଯଦି କିଛି କରିବାର ଅଛି, ନିଜ ପାଇଁ କିଛି କରନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ, ପର ପାଇଁ କେବେ ଖାଲ ଖୋଳିବା ପାଇଁ ଚେଷ୍ଟା କରନ୍ତୁ। ନିଜର କଥା ସବୁବେଳେ ନିଜେ ଭାବନ୍ତୁ, ନିଜେ କ'ଣ କରିପାରିବ। ଏଇ ଦେଖୁଛନ୍ତି ମୋ ଆଈ, ମାନେ ଏଇ 2 ମାସ ତଳେ ମାନେ ପୁରା ଚଲାବୁଲା କରୁଥିଲା, ଆମ ଘରକୁ ଯାଇଥିଲା, କିନ୍ତୁ ହଁ?
2 ମାସ କୋଉଠି? ହଁ, ଏଇ 8 ଦିନ 9 ଦିନ ହେଲା ନା ବା?
ହଁ, 10 ଦିନ 20 ଦିନ ହବ।
ହଁ।
ଯାଇଥିଲା।
ଆଉ ବୋଉ ଆସିନଥିଲା?
ହଁ, 8-10 ଦିନ ହେଲା ମୋ ଆଈ ଦେହ ହଠାତ୍ କିନି ଏମିତି ଖରାପ ହେଇଗଲା, ଯେମିତି କଥା କହିପାରୁ। ସେମିତି କିଏ ଜାଣେ କାହାର କେତେବେଳେ କୋଉ ଅସୁବିଧା ଆସିବ। ସେଇଥିପାଇଁ ନିଜକୁ ନେଇକି ଗର୍ବ କରନ୍ତୁ, କିନ୍ତୁ କାହାର ଖୁସି ଦେଖି କେବେ ଗର୍ବ କରନ୍ତୁନି, କାହିଁକି ନା ସେ ଗର୍ବ ବେଶୀ ଦିନ ନୁହେଁ, ଅଳ୍ପ ଦିନ।
ସେଇ ବୟସ।
ଆଉ କେମିତି ଲାଗୁଛି ଭିଡ଼ିଓ? ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଯାଉଛି ମାମୁଁ ଘରେ ଆଜି ଗାଧେଇବି।
ବସନ୍ତୁ, ବସନ୍ତୁ।
ପିଲା ଦିନରେ ଏଇଠି ରହିକି ପାଠ ପଢୁଥିଲି, ଗାଧଉଥିଲି।
ଚୁପଚାପ ହେଇକି ଏଇଠି ଗାଧେଇକି ଆସିବ।
ଏଇଠି ଯାଉଛି ଗାଧେଇବା ଟିକେ ଗାଡ଼ିଆରେ।
ବସନ୍ତୁ। ବସନ୍ତୁ ଏଇଠି, ବସନ୍ତୁ।
ତାଙ୍କର ତ ସବୁ ସୁବିଧା ହେଇଗଲାଣି, ଆମେ ତ ଗରିବ ଘରେ ରହିଗଲୁ। ଆଉ ମୋ ମାମୁଁ ଘର ଟିକେ ଆଗକୁ ଉଠିଗଲେଣି।
କଣଟା?
ଆଉ ଆମେ ଯାଉଛୁ ମାମୁଁ ଘର ଟିକେ ତଳ ସୁଇମିଂ ପୁଲ ଅଛି ଗୋଟେ, ସେଠି ଯାଉଛି ଗାଧେଇବି।
କଣଟା? ଗାଧି?
ଆପଣ ଚାଲନ୍ତୁ, ସେଠି ସୁଇମିଂ ପୁଲଟା କେମିତି କଣ ଦେଖେଇବି, ଚାଲ।
ଚାଲିବ? ଚାଲୁନ। ଫୋନ କର ଯେମିତି ହୁଅନ୍ତୁ।
ସିକ୍ସ ପ୍ୟାକ୍ ଦେଖନ୍ତୁ।
ପଟିଆ।
କରିବୁ, ଦେଖିଲୁ ଏଟାକୁ, ଦେଖ ଭାଇ, ଟାଇଟ୍ କେମିତି ଦେଇଛି। ହଉ।
କଣ ଆଲୋ ଗୋଟେ ତ ଖେଳିବ।
ତେଲ ଟିକେ ଝିଅ ଦେଲୁ। ଆପଣମାନେ ଗୀତ ବୋଲନ୍ତୁ, ମୁଁ ଖାଲି ତା ତାଳ ପକେଇବି। ବାପା ଦେଖିବାକୁ ପଳେଇ ଆଇଲେ। ଓଡ଼ିଆ ହାରମୋନିୟମଟା ଆଉ।
ଏବେ ତେଲରେ ମାର ତଳେ ପଡ଼ିଛି। ଯାଅ ବାବା, ଆହୁରି ବଡି ଦେଖାଉଛ କଥା ବେଳକୁ।
ଦେଖନ୍ତୁ, ଆଇ ପାଇଁକି ଆଉ ମାମୁଁ ଘରକୁ ଆମର ଆସିଛି ତାଳ ପିଠା। ଆପଣମାନେ କାଲିର ଭିଡ଼ିଓ ଦେଖିଛନ୍ତି, ତାଳ ପିଠା ବହୁତ ସୁନ୍ଦର ଲାଗୁଛି। ଆଉ ଝିଅ, ତୁ ଗୋଟେ ଖାଇକି ଦେଖେଇଲୁ କେମିତି ଲାଗୁଛି। ଖାଉନୁ? ସେ ଖାଇନି ଆମ ଝିଅ। ଆଉ ଏଗୁଡ଼ାକ ରହିଲା, ମାଇଁ ହେରିକା ଖାଇବେ, ଆଈ ଖାଇବ। ଆଉ ଯିବା, ଆମ ଯିବା ସମୟ ଆସିଲାଣି। ପୁଅ ଆସ ଯିବା। ରେଡ଼ି?
ଆଉ ଆଉଥରେ କରିବୁ।
କଣ?
ସେଇଟା।
ବୋଉ ଖାଇବ ଯାହାର ଟିକେ ଦେଲା ଖାଇବ।
I I.
କହିଦେ, କଥା କହିବନି ବୋଲି।
କ'ଣ ଏମିତି ହଠାତ୍ ହେଲା?
ଆଇଏ ଯାଉଛୁ, ହେଇ ତମକୁ ଡାକୁଛନ୍ତି।
ମତେ ଯାଉଛି, ଉଠିଲି ଛାଡ଼ିକି।
ଟାଙ୍କି ଆମର ଟିକେ ଭିଡ଼ିଓ କରିଦେବୁ। ଲାଜ ନାହିଁ।
କ'ଣ କହିବି ଆଉ, କ'ଣ ହେଲା ତୋର ଏମିତି ହଠାତ୍?
ଭାଇ, ଏତେ ଦୁଷ୍ଟ ମୁଁ ଲାଇଫ୍ରେ ମୁଁ ଦେଖିନି କାହାକୁ। ଚିନୁ ପୁଅ ଅନେଇଲୁ, ମୁଁ ଯେତିକି ଭଲ ନା ସେତିକି। ପଡ଼ି ଯାଇଥାନ୍ତା ମୋବାଇଲ, ମୁଁ ଏମିତି ଧରି ପକେଇଲି, ଏମିତି କରିବି।
ଆଁ ହୁଁ, କୋଉଠି ଉଠିଥିଲା? ହୁଁ, ଜୋର କଥା କହିପାରୁନୁ? ହୁଁ।
ନାତିଆ ଭାଇର ନେଇକି ଆସିବ।
ହୁଁ। ହଉ ହଉ, ଦେଲୁ ଲୁଣ ପାଣି ଦେଲୁ ଟିକେ, କୁଳୁକୁଚିଆ କରିବ।
ବୋଉ ଏଇଠାରୁ ଧଇଲୁ। ଗିଲାସ ପାଣି କୁଳି କରିବୁ।
କୁଳି କରିବୁ ଏଇଥିରେ। ଏଇ ତୁ କରୁନୁ, ଏଥିରେ ପିଇ।
ତମେ ଛାଡ଼ ବନାନ୍ତି ଜାଣିପାରିବିନି।
କାଢ଼ିବୁ। ମୁଁ ଯେତେବେଳେ ଆସୁଥିଲି ମୋତେ ମୋଡ଼ି ଦେଇ ଆଇ ଯେମିତି ହଉ ମୋତେ ମୋଡ଼ିଦେବ ନା, ମୁଁ ଯାଏ ମୋଡ଼ା ଖାଇକି, କିନ୍ତୁ ଆଜି ସେ ପଡ଼ିଛି।
ଡେଲି ଆସିବି ମୁଁ, ଯେତେବେଳେ ଆସିବି ମୋଡ଼ା ଖାଇବି।
ବାପା ବି ମୋଡ଼ା ଖାଆନ୍ତି ଆଉ ମୁଁ ବି ମୋଡ଼ା ଖାଏ।
ସମସ୍ତେ,
ଯେତେ ଯୋଉ ଦିନ ବି ଆସେ ସେ ମୋତେ ଆଗ କହିବ ଖଟିଆରେ ଶୋଇପଡ଼, ମୁଁ ଶୋଇପଡ଼ିବି। ଆଉ ସେ ମୋତେ ମୋଡ଼ି ଦେଇ, କିନ୍ତୁ ଆଜି ସେ ପଡ଼ିଛି।
କଣ କରିବା, ଯେମିତି ସିଏ ସେମିତି ନା, ଆମେ ସେମିତି ହବା, ଦୁନିଆ ଏମିତି ତ ଚାଲିଛି, କଣ କରିବା?
ଆଇକି ମୋଡ଼ି ଦଉଛୁ। ଆଉ ଦେଖନ୍ତୁ, ଆପଣ ବି ଆପଣଙ୍କର ଆଇକି, ବୁଢ଼ୀ ମାକୁ, ଯାହାକୁ ପାଉଛନ୍ତି ତାକୁ ମୋଡ଼ନ୍ତୁ।
ଯାହାକୁ ପସନ୍ଦ
ଯାହାକୁ ପାଉଛନ୍ତି ତାକୁ ମୋଡ଼ନ୍ତୁ।
ଯାହା ପାଉଛ ତାକୁ ହିଁ ମୋଡ଼ି।
ହାତ ପିଟି
ଆଁ? ଏତିକି।
ତମେ ଯଦି ଧର ତାର ଅନ୍ଦାଜ ପବନ ମାରିଯିବ।
ହଉ ଭାଇ, ଥା, ଆମେ ଯାଉଛୁ।
ଆଇଲ।
ତମ ପୁଅ ଝିଅ ଖରା ଗାନିକି ତମେ।
ଗୁଡୁ।
ଟାଟା କରିଦେ। ଚପଲ ପିନ୍ଧ।
ମୁଁ ଏଠି ଅମୁଲ ଆମ ଏଇ ଜଟା କାଇଁ?
ତାକୁ ସେ ବସେଇ ଦେ କୋଳରେ ନେଇ।
ବ୍ଲୁଟୁଥ ଏତେ ଥିଲା, ଚାଲୁ ନାହାନ୍ତି।
ଓଇ, ଗାଡ଼ି ଭଡ଼ା।
ଗାଡ଼ି ଭଡ଼ା କୋଉଠି ଖାଇଲେ ସିନା ଗୋଟେ କ'ଣ ଖାଇଦେବି, କ'ଣ କରିବି ଯେ ଆଜି କଥା କେମିତି କ'ଣ କରିବି ମୁଁ କିଛି ଜାଣିପାରୁନି।
ବହୁତ 200 ଟଙ୍କା ଦେଇଛି।
ଆଉ କ'ଣ କରିବା?
ହଉ ଯାଅ।
ଏଇଟା ମୁଁ ତାର ଡ୍ରାଇଭର ବାବୁ।
ଏଇ ଟାଟା। ମୁଁ ଯାଉଛି, ଝାଡ଼ାଟା ବସିକି ଯାଉଛି।
ପାଣି ବୋତଲ ନେଇଯାଇଛ?
ପାଣି ବୋତଲ ନେଇଯାଇଛ କ'ଣ? ହଁ, ହଉ ଯାଅ।
ଲଗେଇଯିବ।
ହଁ। ଆଉ ଘରକୁ ସମସ୍ତେ ମାନେ ପଳେଇଲେ, ମୁଁ କିନ୍ତୁ ଏବେ ଯାଉଛି ସାଙ୍ଗମାନେ ଭଡ଼ାରେ ବାହାରି, କାହିଁକିନା ଆଜି ଗୋଟେ ମାନେ 10 ତୁଠକୁ ଭଡ଼ା ଯିବାର ଅଛି। ତ ବହୁତ ଲେଟ୍ ହେଲାଣି, ଦୂର ବାଟକୁ ମାନେ ଜଟଣୀ, ଖୋର୍ଦ୍ଧା ଜଟଣୀ ଯିବାର ଅଛି। ଆଉ ୟା ଭିତରେ ସେମାନେ ଘରକୁ ସମସ୍ତେ ଗଲେଣି। ଆଉ ଆଜି ଆପଣମାନେ ତ ଦେଖିଲେ ଆମ ଆଈ ଦେହ କେମିତି ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆପଣଙ୍କ ହୃଦୟ ଭିତରେ, ଆଉ ଯେମିତି ଆମେ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ, କାହିଁକିନା ପରିସ୍ଥିତି ସମସ୍ତଙ୍କର ସମାନ ନୁହେଁ। ଆଉ ଯେମିତି ଆଜି ମୋ ସହିତ ଲୁଚକାଳି ଖେଳୁଛି, ଠିକ୍ ସେମିତି ସମସ୍ତେ ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ ଆଉ ହସୁଥାନ୍ତୁ।